କିଛି ବି ଆପଣ କରିବେ, ତା ପାଇଁ ଯଦି ଆପଣଙ୍କର ଇଚ୍ଛା ଶକ୍ତି ଥିବ, ତା ପାଇଁ ଯଦି ଆପଣ ପଜିଟିଭ୍ ଥିବେ, ତ ଭଲ ଭାବରେ କରିପାରିବେ।
ସୋ ଆପଣ ଦୀର୍ଘ ଦିନ ଧରି ବିଜନେସରେ ଥିଲେ, ଏବେ ରାଜନୀତିକି ମଧ୍ୟ ଆସିଲେଣି। ଦୁଇଟା ଭିତରୁ ସବୁଠୁ ବେଶୀ କଷ୍ଟ କୋଉଟା?
ଦେଖନ୍ତୁ, ଯଦି ଆପଣ କିଛି କାର୍ଯ୍ୟକ୍ରମ କରିବେ, ଗୋଟେ ପଜିଟିଭ୍ ମାଇଣ୍ଡସେଟ୍ରେ କରିବେ ଆଉ ଗୋଟେ ପ୍ୟାସନ୍ ହିସାବରେ କରିବେ ନା, ଯଦି ଆପଣଙ୍କୁ ଭଲ ଲାଗିବ, ଆପଣ ବହୁତ ଏନ୍ଜୟ କରିବେ। ଯେମିତି ଏବେ ମୁଁ ରାଜନୀତିରେ ଅଛି ଆଉ ମୋତେ ବହୁତ ଭଲ ଲାଗୁଛି, ଏତେ ମିଶିକି ଲୋକଙ୍କର ଏତେ ଆଶୀର୍ବାଦ ପାଇକି ମୁଁ ଏତେ ଖୁସି ଅଛି। ତ ଯଦି ମନରୁ ଆପଣ କିଛି କାର୍ଯ୍ୟକ୍ରମ କରିବେ, ତ ଆପେ ଆପେ ସେ ଜିନିଷଟା ଆପଣଙ୍କୁ ଭଲ ଲାଗିବ। ତ କଷ୍ଟ ତ ସବୁ ଥାଏ, କିନ୍ତୁ ଆପଣଙ୍କର ଯଦି ଆଟିଟ୍ୟୁଡ୍ ଠିକ୍ ଥିବ, ଇଚ୍ଛା ଶକ୍ତି ଥିବ, ତ ସବୁ ଜିନିଷ ଆପଣ ବହୁତ ଭଲ ଭାବରେ କରିପାରିବେ। ଏବେ ଆମେ ସେଇ ଜିନିଷ ଭାବୁନୁ, ଆମେ ପୁରା ଲାଗିଯାଇଛୁ, ଲୋକଙ୍କ ପାଖରେ ଆମର ବାର୍ତ୍ତା ପହଞ୍ଚଉଛୁ। ଯେଉଁ ଲୋକ ସମ୍ପର୍କ ତିଆରି କରାହେଇଛି, କଟକବାସୀ ମାନେ ବହୁତ ବୁଦ୍ଧିଶାଳୀ, ସେମାନେ ବହୁତ ଭାବିଚିନ୍ତିକି ଭୋଟ ଦିଅନ୍ତି କି କେଉଁ ଲୋକ ମୋ ପାଖରେ ପହଞ୍ଚିଛି। ତ ମୁଁ ଭାବୁଛି ଏତେ ପରିଶ୍ରମ କରିକି, ଏତେ ସମ୍ପର୍କ ବାପାଙ୍କର ଯେଉଁ ଅଛି, ଆଣ୍ଡ ବାପା ଯେମିତି ଲୋକଙ୍କ ସାଙ୍ଗରେ ଏତେ ପାଖରୁ ରହିଛନ୍ତି ଗୋଟେ ପରିବାର ହିସାବରେ, ମୋତେ ଲାଗୁଛି କି ପରିବାର ବାଲା ପୁଣି ଆଉଥରେ ସାଥ ଦେବେ।
ଲୋକମାନେ ତ ସେମାନଙ୍କ ମତାମତ ଜଣାଉଛନ୍ତି ଆଗାମୀ ନିର୍ବାଚନରେ କ'ଣ କରିବେ। ଆପଣ ବି ଲୋକମାନଙ୍କୁ କ'ଣ ମତ ଦେବେ? ଆଉ ଶେଷ 2 ଦିନ ରହିଲା, କଟକ ବାସିନ୍ଦାଙ୍କୁ କ'ଣ ମତ ଦେବେ ଏବେ?
ମୁଁ ଆଗେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ପ୍ଲିଜ୍ ଘରୁ ବାହାରନ୍ତୁ। ମାତ୍ର ଗୋଟିଏ ଦିନ କଥା, 25 ତାରିଖ, 2-3 ଘଣ୍ଟା ଲାଗୁ, ଚାହେ ଯେତିକି ଖରା ହଉ, ଚାହେ ଯେତିକି ବର୍ଷା ହଉ, କାରଣ ଆପଣଙ୍କ ପ୍ରାର୍ଥୀ ଆପଣଙ୍କ ପାଖରେ 5 ବର୍ଷ ରହିବ। ଆପଣଙ୍କର ବି ଅଧିକାର ରହିବ ଆମ ଉପରେ, ଆମଠୁ କାମ ଆପଣ କରେଇ ପାରିବେ, ଆପଣଙ୍କୁ ଗୋଟେ କର୍ମୀ ମିଳିବ। ତା ପାଇଁ ଯଦି ଆପଣ ଗୋଟିଏ ଦିନ ଦେବେ, ତାହେଲେ ଆପଣଙ୍କୁ ଗୋଟେ ଗୋଟେ ଭୋଟର ବହୁତ ମୂଲ୍ୟ ଅଛି। ତ ଭୋଟିଂ ପରସେଣ୍ଟେଜ କମିଯାଉଛି, ତା ପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଦ୍ୟାଟ୍ ଆପଣମାନେ ନିଶ୍ଚୟ ବହୁ ମାତ୍ରାରେ ଆସନ୍ତୁ ଆଉ ଭୋଟଟା ନିଶ୍ଚୟ ଦିଅନ୍ତୁ।
ଆପଣ ଯେବେ ଛୋଟ ଥିଲେ, ସେତେବେଳେ ବାପାଙ୍କୁ ଗୋଟେ ନେତା ହିସାବରେ ଦେଖୁଥିଲେ ବି, ପଚାରୁଥିବେ ବାପା କ'ଣ କରୁଛନ୍ତି, କୋଉଠି ଯାଉଛନ୍ତି, କ'ଣ କରୁଛନ୍ତି। ସେ ଜାଗାରେ ଏବେ ଆପଣ ଅଛନ୍ତି, କ'ଣ କହିବେ?
ମୁଁ କହିବି ନାହିଁ ନେତା ବିଷୟରେ। ମୁଁ ବାପାଙ୍କୁ ଛୋଟବେଳୁ ସମାଜ ସେବା କରିବା ଦେଖିଛି ଆଉ ବାପାଙ୍କୁ ବହୁତ ଭଲ ଲାଗେ ଲୋକଙ୍କ ସାଙ୍ଗରେ ମିଶିବା, ଲୋକଙ୍କ କଥା ଶୁଣିବା। ତାଙ୍କର ବହୁତ ପେସେନ୍ସ, ବହୁତ ଧୈର୍ଯ୍ୟ ଅଛି। ତ ତାଙ୍କର ସେଇ କ୍ୱାଲିଟିଟା ଅଛି, ତ ସେଥିପାଇଁ ବୋଧେ ତାଙ୍କୁ ଲୋକମାନେ ବିଶ୍ୱାସ କରିକି ନିର୍ବାଚିତ କରିଥିଲେ। ତ ନେତା ବିଷୟରେ କହିବିନି, ମୁଁ କହିବି କି ଆମେ ହେଲୁ ଗୋଟେ କର୍ମୀ। ଆମର ବରଂ କାମ ବଢ଼ିଗଲା, କାମ ବହୁତ ବଢ଼ିଯିବ, ବହୁତ କାମ କରିବାକୁ ପଡ଼ିବ, ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ତ ଆମେ ହେଲୁ ଗୋଟେ କର୍ମୀ ଯେ ଆସିଛୁ ଲୋକଙ୍କ ପାଇଁ କାମ କରିବା ପାଇଁ।
ଶେଷ ବାର୍ତ୍ତା କ'ଣ ଦେବେ ବାରବାଟୀ କଟକ ବାସିନ୍ଦାଙ୍କୁ?
ମୁଁ ଶେଷରେ ଏହା କହିବି କି ପ୍ରାର୍ଥୀ, ଭଲ ପ୍ରାର୍ଥୀ ବାଛିବା ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ତିନିଟା ଯାକ ପ୍ରାର୍ଥୀ, ଯେତିକି ପ୍ରାର୍ଥୀ ଛିଡ଼ା ହେଇଛନ୍ତି ଏଥରକ, ସମସ୍ତଙ୍କୁ ପରଖନ୍ତୁ, କିଏ ଆପଣଙ୍କୁ ପ୍ରକୃତରେ ସମୟ ଦେଇପାରିବ, କିଏ କଟକଟାକୁ ଜାଣିଛି, କାହା ପଛରେ କ'ଣ ସପୋର୍ଟ ଅଛି, କିଏ ଆକ୍ଚୁଆଲି କଟକରେ ଆପଣମାନଙ୍କ ସମସ୍ୟା ଜାଣିଛି, କିଏ ଘର ଘର ପହଞ୍ଚି ପାରିବ। ଭଲ ସେ ଭାବି ଚିନ୍ତିକି। ଆଉ ଏଇଟା ଗୋଟେ 30 ଦିନିଆ କାମ ନୁହେଁ ନିର୍ବାଚନ। ନିର୍ବାଚନ ହେଉଛି ଗୋଟେ 5 ବର୍ଷର କାମ। 5 ବର୍ଷର କଷ୍ଟ କଲା ପରେ ଆପଣଙ୍କୁ ସେଇ ରେଜଲ୍ଟଟା ମିଳେ। ତ ଟିକେ ରିକ୍ୱେଷ୍ଟ କରିବି, ଭାବି ଚିନ୍ତିକି ପରଖିକି କ୍ୟାଣ୍ଡିଡେଟ୍କୁ ଆପଣ ଭୋଟ ଦିଅନ୍ତୁ।